ଲାଞ୍ଜଗଡ଼ କଣ ସରିଯାଇଛି?
ଆରମ୍ଭ, ଆରମ୍ଭ।
କଣ କହିଲୁ? ଏବେ ମାତ୍ର ଆରମ୍ଭ ହେଉଛି। ଲୋକମଣି, ଦେଖିପାରୁଛ ଲୋକମଣି, ମୋର ଏ ଲାଞ୍ଜଗଡ଼କୁ? ଆଜି ଦେଖ, ଏଇ ଗଡ଼କୁ ଦେଖିବା ପାଇଁ ସମସ୍ତେ କିପରି ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି। କାରଣ ଇଏ ଦାସ ପ୍ରତି ଆପଣମାନଙ୍କର କେତେ ଆଶୀର୍ବାଦ ଅଛି ମୁଁ ଜାଣିବାକୁ ଚାହେଁ। ହରିବୋଲ ହୁଳହୁଳି କରତାଳି ମାଧ୍ୟମରେ ଜୟ ଶ୍ରୀରାମ। ସେ କହିଲାନି ଆଦବ ପଥର। ଅଞ୍ଜନା କୁମାର।
ହେ ଭଗବତୀ, ଆହୁରି ଅନେକ ରୂପ ଧାରଣ କରି ମୁଁ ରାଜଗଡ଼ ନିର୍ମାଣ କରିପାରେ, କିନ୍ତୁ ସମୟ ନାହିଁ ଲଙ୍କପତି। ପ୍ରଭୁ ଆମର ବିପଦରେ ଯେତିକି ଖେଳ ହେଲା ସେତିକି। ଏଥର କୁହନ୍ତୁ, ଆପଣମାନେ ସମସ୍ତେ ଖୁସି ତ? କେତେ ଖୁସି, କେତେ ଆଶୀର୍ବାଦ ଅଛି ଦାସ ପ୍ରତି, ମୁଁ ତାହା ଜାଣିବାକୁ ଚାହେଁ। ହରିବୋଲ ହୁଳହୁଳି କରତାଳି ମାଧ୍ୟମରେ। ଜୟ ଶ୍ରୀରାମ।
ହ୍ୟାଲୋ, ହ୍ୟାଲୋ। ନୟନ ପରିଡ଼ା ହନୁମାନ ମୁରଲୀ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ସାଦରେ ଗ୍ରହଣ କରୁ। ତା ସଙ୍ଗେ ସଙ୍ଗେ ମା ରାମଚଣ୍ଡୀ ସାଉଣ୍ଡ, ମା ଡେକୋରେଟର ସପ୍ଲାୟର୍ସ ନିମିଡ଼ି ପ୍ରଦୀପ ସ୍ୱାଇଁ ହନୁମାନ ମୁରଲୀ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି।
ଭଗବାନ ଶ୍ରୀରାମଚନ୍ଦ୍ର
ବିଜୟ ରାଉତ ଏବଂ ଧ୍ରୁବ ସାହୁ ହନୁମାନ ମୁରଲୀ ମୁଗ୍ଧ ହୋଇ 110 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ସାଦରେ ଗ୍ରହଣ କରୁ। ହନୁମାନ ମୁରଲୀ ମୁଗ୍ଧ ହୋଇ ଆରତୀ ପରିଡ଼ା 20 ଟଙ୍କା ପୁରସ୍କୃତ କରିଛନ୍ତି।
ଭଗବାନ ଶ୍ରୀରାମଚନ୍ଦ୍ର ମାର ସମସ୍ତ ଦୁଃଖ ଦୂର କରନ୍ତୁ, ତାର ଶରୀର ଆରୋଗ୍ୟ କରନ୍ତୁ, କୁଶଳରେ ରଖନ୍ତୁ। ମୋର ଏତିକି ପ୍ରାର୍ଥନା ତଥା ଏ ଗ୍ରାମବାସୀ ଅନୁଷ୍ଠାନର ସମସ୍ତ କର୍ତ୍ତା ମୋ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର, ମଉସା ମାଉସୀ, ବାବା ବଦମନ୍ତା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି। ଅନୁଷ୍ଠାନ ଲାଗି ରହୁ। ଜୟ ଶ୍ରୀରାମ।
ହନୁମାନ ମୁରଲୀ ମୁଗ୍ଧ ହୋଇ କ୍ଷୀରୋଦ ପରିଡ଼ା 101 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ସାଦରେ ଗ୍ରହଣ କରୁ।
ହେ ରଘୁପତି, ଦେଖିପାରୁଛୁ ମୋ ରାଜଗଡ଼କୁ? ଦେଖିପାରୁଛ ତ ରଘୁପତି? ପବନ ବିଭୀଷଣ ମୁଖ ଚାହିଁ କହଇ ବଚନ, ସେ ବରଣି ମାନି ସାରିବ ପବନ। ସେ ଦେଖୁ ଦେଖୁ ଲଙ୍କପତି ମୋଲା ଗୁଣ୍ଡ। ଠାରୁ ସେ ଦିଶୁଛି ବର। ଦେଖ ଦେଖ ଲଙ୍କପତି ମୋଲା ଗୁଣ୍ଡ। ହେ ଲଙ୍କପତି, ମୁଁ ଏ ଲଙ୍କାପୁର ସମସ୍ତ ସ୍ଥାନ ତନ୍ନ ତନ୍ନ ହୋଇକି ଭ୍ରମଣ କରିଛି, କିନ୍ତୁ ରାକ୍ଷସର ଲଙ୍କା ଗଡ଼ କହିଲେ ନ ସରେ। ଆଉ ଠାରୁ ସତ୍ୟ ମୋର ଏ ଲାଞ୍ଚ ଗଡ଼। ହନୁମାନ, ଦେଖ, ଇଏ ବଡ଼ ମଧୁରୀ ମୋର ପ୍ରଭୁ ରକ୍ଷା ହୋଇପାରିବେ କି? ହନୁମାନ,
ହ୍ୟାଲୋ।
ତଥାପି ମୁଁ ଲାଞ୍ଜ କରିବି ପରୀକ୍ଷା।
ହ୍ୟାଲୋ। ବିଶେଷ ସୂଚନା, ଆଦ୍ୟ ରଜନୀରେ ମଞ୍ଚସ୍ଥ ହେଉଥିବା ନାଟକ ମହିରାବଣ ବଧ। ଏହି ନାଟକରେ ହନୁମାନ ରୋଲରେ ମୁଗ୍ଧ ହୋଇ ବାଳକୃଷ୍ଣ ଜେନା 301 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ସାଦରେ ଗ୍ରହଣ କରନ୍ତୁ।
ହନୁମାନ, ମୁଁ ତୁମର ଲାଞ୍ଜଗଡ଼ କୁଆରେ ପରୀକ୍ଷା କରିବାକୁ ଚାହେଁ।
ଲଙ୍କପତି, ପରୀକ୍ଷା କରିବି? ତାହେଲେ ପରୀକ୍ଷା କରନ୍ତୁ ଲଙ୍କପତି।
ସେ ସୈନ୍ୟଙ୍କୁ ଚାହିଁଲା ବୀର କହନ୍ତି ଉତ୍ତର।